ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କାଏଲ୍ ଆରୁ ଆଜ୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଥାନକେ ଯାଇକରି 5ଟି ସଚିବ ଭି.କେ. ପାଣ୍ଡିଆନ ସରକାରୀ ତରଫୁ ତୋଫାନି ଗସ୍ତ କରି ଲୋକର ସମସ୍ୟା ବୁଝବାର୍ ସାଙ୍ଗେ ସମାଧାନ ଆରୁ ପ୍ରତିକାର ଲାଗି ଅର୍ଜି ପାତି ନେଇଛନ୍। ପହେଲା ଅତାବିରା ବ୍ଲକର 5Tରେ ତିଆର ହେଇଥିବା ସରଣ୍ଡାପାଲି ହାଇସ୍କୁଲକେ ଯାଇକରି ପଢ଼ା ପିଲା ଟୁକେଲମାନଙ୍କୁ ଭଲ୍ ପାଠ ପଢ଼ ଆରୁ ଜୀବନରେ ଭଲ୍ କଡ଼ା ପରିଶ୍ରମ କରି ଭଲ୍ ମନୁଷ୍ ହ ବୋଲି କହିଛନ୍। ସେଠାନୁ ଅତାବିରା ସରଣ୍ଡା ଶିବଗୁଡ଼ି, ମା ଦୁର୍ଗା ଗୁଡ଼ି, ଲାଦେରପାଲି ରଣେଶ୍ୱର ରାମଚଣ୍ଡୀ ଗୁଡ଼ି ଆଦି ଦେଖବାର୍ ସାଙ୍ଗେ କମିଟି ମେମ୍ବର ସାଙ୍ଗେ ଆଲୋଚନା ବିଲ୍ କରିଛନ୍। ଚାଷୀ ସମସ୍ୟାର ସମାଧାନ ଲାଗି ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା ଆରୁ SSG ର ମା ବହେନମାନଙ୍କର ସାଙ୍ଗେ ବିଲ୍ ଆଲୋଚନା କରିଛନ୍। ବରଗଡ଼ ନିଶାମଣି ହାଇସ୍କୁଲ ପଡ଼ିଆର ଉନ୍ନତିର ଲାଗି ଆଲୋଚନା କରବାର୍ ସାଙ୍ଗେ ଦାବିପତ୍ର ଧରିଛନ୍। ତେହେରୁଁ ସମ୍ବଲପୁରୀ ବସ୍ତ୍ରାଳୟକେ ଯାଇକରି ବୁଣାକାରମାନଙ୍କର ସାଙ୍ଗେ କଥା ହେଇଛନ୍ ଆରୁ କହିଛନ୍, ମତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକର ଦୁଃଖ ସୁଖ ପଚାରି ବୁଝବାର୍କେ ପଠେଇଛନ୍ ବୋଲି କହିଛନ୍। ଉପର ବେଲିଆ ବରପାଲି ହାଇସ୍କୁଲ ପଡ଼ିଆ ଠାନ୍କେ ଆସିକରି ଲୋକର ହିତର ଲାଗି କହିଛନ୍ ଆରୁ ସବ୍ ଡିଭିଜନ ଦାବିପତ୍ର ସାଙ୍ଗେ ଭିନ୍ନ ଭିନ୍ନ ଦାବିପତ୍ର ଗ୍ରହଣ କରିଛନ୍। ସେଠାନୁ ଗଙ୍ଗାଧର ମେହେର ଜନମପୀଠକେ ଦେଖବାର୍କେ ଯାଇକରି ଏଚ୍ ସହେଲା, ଭଟଲି, ପାଇକମାଲ, ପଦମପୁର ଆଦି ଠାନ୍କେ ଯାଇକରି ସମସ୍ୟା ଶୁନବାର୍ ସାଙ୍ଗେ ଲୋକର ଅର୍ଜି ଧରିକରି ସମାଧାନର ରାସ୍ତା ଖୋଜିବେ ବୋଲି କୁହାଯାଉଛି। ସବୁଠାନେ ଅଁର୍ରା ପିଲା ଅପେକ୍ଷା ମେହେଜି ଟୁକେଲମାନଙ୍କର ଭିଡ଼ ଭାଡ଼ ବେଶୀ ଦେଖବାର୍କେ ମିଲିଛି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।